କୁନି କୁନି ଆଖିରେ ଆଖିଏ ସ୍ୱପ୍ନ, ବଡ଼ ହୋଇ ସମାଜ ପାଇଁ କିଛି କରିବାକୁ ମନରେ ଆଶା। ହେଲେ ତାଙ୍କ ସ୍ୱପ୍ନ, ଆଶା, ଆକାଂକ୍ଷାରେ ବାଧକ ସାଜିଛି ବିରଳ ରୋଗ। ଆମେ କହୁଛୁ ଭୁବନେଶ୍ୱର ଜାଗମରା ଅଞ୍ଚଳର 13 ବର୍ଷର ବାଳକ ଆକାଶ ବାହିନୀପତିଙ୍କ କଥା। ଯନ୍ତ୍ରଣାରେ ଛଟପଟ ଆକାଶକୁ ଭଲ କରିବା ପାଇଁ ବିପୁଳ ଅର୍ଥ ଆବଶ୍ୟକ ଥିବାବେଳେ ସାହାଯ୍ୟ ପାଇଁ ଅନୁରୋଧ କରିଛନ୍ତି ବାପା ମା।
My name is Akash Bahinipati. I'm 13 years old. I was born on April 29th, 2012.
ପାଠ ପଢ଼ିବାରେ ମାହିର, ପାଟିରୁ ବାହାରୁଛି ଅନର୍ଗଳ ଇଂରାଜୀ।
It helps me a lot that it made for my needs, which makes me delighted.
ମନରେ ଆଶା, ଭଲ ପାଠ ପଢ଼ିବି, ବଡ଼ ହେଇ IAS officer ହେବି।
I feel delighted because of this.
ହେଲେ ଏହି କୁନି ପିଲାଟିର ସ୍ୱପ୍ନରେ ବାଧକ ସାଜିଛି ବିରଳ ରୋଗ, ଯାହାର ନାଁ ଡ୍ୟୁସନ୍ ମସ୍କୁଲାର ଡିଷ୍ଟ୍ରୋଫି ବା DMD। ବଂଶଗତ ଏହି ରୋଗ ବିଶେଷ କରି ମାଂସପେଶୀକୁ ପ୍ରଭାବିତ କରିଥାଏ। ହାତ, ଗୋଡ଼, ଏମିତିକି ହାର୍ଟ ଏବଂ ଲଙ୍ଗସ୍ ପ୍ରତି ବିପଦ ସୃଷ୍ଟି କରିଥାଏ। ତେବେ ଏହାର ଚିକିତ୍ସା ଅସମ୍ଭବ ନୁହେଁ, କିନ୍ତୁ ଅତ୍ୟନ୍ତ ବ୍ୟୟବହୁଳ। ତେଣୁ ଆକାଶଙ୍କ ଚିକିତ୍ସା କରିବା ତାଙ୍କ ବାପା ମାଙ୍କ ପାଇଁ କାଠିକର ପାଠ ହୋଇଛି।
Because I have tried everything. ମାନେ ଆପଣ ଏଲୋପାଥିଠୁ ଆରମ୍ଭ କରିକି, ହୋମିଓପାଥିଠୁ ଆରମ୍ଭ କରି, ଆୟୁର୍ବେଦିକଠୁ ଆରମ୍ଭ କରିକି, କେଉଁ ଏମିତି ମନ୍ଦିର କି ପୀର ବାବା ହୁଅନ୍ତୁ କି କେଉଁଠି ମୁଁ ନ ଯାଇଛି ବୋଲି ଏଇ 10 ବର୍ଷରେ ନାହିଁ। It has been a silent struggle for me and my family. Now that the medicine has come out and the amount is above our capacity now, so it is a path breaking medicine, gene therapy. ଇଣ୍ଡିଆରେ ବହୁତ ପିଲା ଅଛନ୍ତି। ମୁଁ ଆପଣଙ୍କ ମାଧ୍ୟମରେ ରିକ୍ୱେଷ୍ଟ କରିବାକୁ ଚାହିଁବି ଯେ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏଇ ଜିନିଷ ବିଷୟରେ କିଛି ହେଲ୍ପ କରୁ।
ଆକାଶଙ୍କ ଗୋଡ଼ରେ ମାଂସପେଶୀ ପ୍ରଭାବିତ ହେବା ଦ୍ୱାରା ଏବେ ଆକାଶ ଚାଲିବାକୁ ଅକ୍ଷମ। ହାତ ମଧ୍ୟ ଧୀରେ ଧୀରେ ଶିଥିଳ ପଡ଼ିବାରେ ଲାଗିଛି। ତେଣୁ ସମୟ ଥାଉ ଥାଉ ଆକାଶଙ୍କର ଚିକିତ୍ସା ଆବଶ୍ୟକ, ଯାହା କେବଳ ଆମେରିକାରେ ହିଁ ହୋଇପାରିବ। ତେଣୁ ଆକାଶଙ୍କର ବାପା ମା ପୁଅର ଚିକିତ୍ସା ପାଇଁ ସହାୟତା ଲୋଡ଼ିଛନ୍ତି।
ଆଜି ଯେତେବେଳେ ମେଡ଼ିସିନଟା ବାହାରି ଯାଇଛି ମ୍ୟାଡ଼ାମ୍, ଆଶା ଅଛି କି ଦୋ ଏଇଟା ବହୁତ ଏକ୍ସପେନ୍ସିଭ୍ ହେଉଛି, 29 କୋଟି ମ୍ୟାମ୍, ଆମେ ତ ଯେତେ ଚେଷ୍ଟା କଲେ ବି ପାରିବୁନି। ତ ଯେହେତୁ ସେ କ୍ରାଉଡ଼ ଫଣ୍ଡିଂ ଯେଉଁ ପ୍ଲାଟଫର୍ମଟା ଅଛି, ସେଥିରେ ଦୁଇ ଜଣ ପିଲା, ଜଣେ ପିଲା ତ ଏବେ ସେ ଦୁବାଇ ଯିବ ଟ୍ରିଟମେଣ୍ଟ ପାଇଁ, ସେଥିରୁ ତାକୁ ପଇସାଟା ଧର 28 କୋଟି ଖଣ୍ଡେ ସେମାନେ ଆରେଞ୍ଜ କରିଦେଲେ। ତ ଆମର ବି ହୋପ୍ ଆସୁଛି କି ଆକାଶକୁ ବି ଯଦି ସମସ୍ତେ ଜନସାଧାରଣ ଯଦି ହେଲ୍ପ କରିବେ, ତାହେଲେ ଆମେ ବି ସେଇ ଟ୍ରିଟମେଣ୍ଟଟା ମୋ ପୁଅକୁ ଦେଇପାରିବୁ ଆଉ ସେ ଠିକ୍ ହେଇଯିବ।
ଆକାଶଙ୍କ ଚିକିତ୍ସା ପାଇଁ କୌଣସି ସହୃଦୟ ବ୍ୟକ୍ତିବିଶେଷ ଏବଂ ଅନୁଷ୍ଠାନ ସହାୟତାର ହାତ ବଢ଼ାଇଲେ ତାଙ୍କର ଜୀବନ ସୁରକ୍ଷିତ ହୋଇପାରନ୍ତା। ପୁଅର ଯନ୍ତ୍ରଣା ଜର୍ଜରିତ ଜୀବନ ଦେଖି କଷ୍ଟ ପାଉଥିବା ବାପା ମାଙ୍କ ଓଠରେ ହସ ଫୁଟି ଉଠନ୍ତା, ସାକାର ହୋଇପାରନ୍ତା କୁନି ପିଲାଟିର ସ୍ୱପ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାଙ୍କ ସହ ଶିଲା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।
ତେବେ ଆକାଶଙ୍କ ଚିକିତ୍ସା ପାଇଁ ଆପଣ ବି ସହାୟତାର ହାତ ବଢ଼ାଇ ପାରିବେ। ଠିକଣାରେ ଆକାଶକୁ ଆର୍ଥିକ ସହାୟତା ଦେଇପାରିବେ। ଆକାଶ ବାହିନୀପତି, HDFC bank, Shahidnagar ଶାଖା। Account number 50100817218070, IFSC code HDFC0001080 ଏବଂ କଣ୍ଟାକ୍ଟ ନମ୍ବର ମଧ୍ୟ ଏଥିରେ ଅଛି। ଆପଣମାନେ ଚାହିଁଲେ ତାଙ୍କୁ ସହାୟତାର ହାତ ବଢ଼ାଇ ପାରିବେ।